ଆଜି ହେଉଛି ମାଙ୍କର ଦୁର୍ଗାଷ୍ଟମୀ ଏବଂ ଯେହେତୁ 2 ବର୍ଷ ପରେ କରୋନା କଟକଣା ହଟିଛି ଏବଂ ପ୍ରତ୍ୟେକ ମଣ୍ଡପରେ ବହୁତ ହି ସୁସଜ୍ଜିତ ତୋରଣ ହେଇଛି ଏବଂ ମୁଁ ଆସି ପହଞ୍ଚିଛି ବରମୁଣ୍ଡା, ଆଉ ସେଠିକାର ତୋରଣ ମୁଁ ମୋ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ଆପଣ ଦେଖୁଛନ୍ତି ସୁଉଚ୍ଚ ତୋରଣ, ସୁସଜ୍ଜିତ ତୋରଣ ଭିତରେ ମା ପୂଜା ପାଉଛନ୍ତି ଏବଂ ବାହାରେ ଯୋଉ ଥିମ୍ ଅଛି, ଆପଣ ଦେଖୁଛନ୍ତି ଯୋଉ କାରୁକାର୍ଯ୍ୟ ହେଇଛି, ସେଗୁଡାକ ସବୁ ହେଇଛି କାଠରେ ତିଆରି ହେଇଛି, ବାହାରେ ଗଛ ଗୁଡାକ ଲଗା ହେଇଛି ଏବଂ ଇକୋ ଫ୍ରେଣ୍ଡଲି ଥିମ୍ କରାହେଇଛି ଚଳିତ ବର୍ଷ ବରମୁଣ୍ଡାର ଦୁର୍ଗା ପୂଜା କମିଟି ପକ୍ଷରୁ। ଏବଂ ଏଥିପାଇଁ କରାହେଇଛି କାହିଁକିନା ଧୀରେ ଧୀରେ ଯୋଉ ଭଳିଆ ପରିସ୍ଥିତି ହେଲାଣି, ସେଥିପାଇଁ ଲୋକଙ୍କୁ ଗୋଟେ ପ୍ରକାର ସଚେତନ ମଧ୍ୟ କରାହଉଛି ଏଇଭଳି ଇକୋ ଫ୍ରେଣ୍ଡଲି ଗୋଟେ ମାନେ ତୋରଣ ତିଆରି କରିକି। ଏବଂ ଯେହେତୁ ଆଜି ଦୁର୍ଗାଷ୍ଟମୀ, ସେଥିପାଇଁ ଲୋକଙ୍କର ଭିଡ଼ ଜମୁଛି। 2 ବର୍ଷ ପରେ ମାଙ୍କୁ ପାଖରୁ ଦର୍ଶନ କରୁଛନ୍ତି, ଲୋକଙ୍କର ଭିଡ଼ ଦିନକୁ ସମୟ ଗଡ଼ିବା ସହିତ ଭିଡ଼ ମଧ୍ୟ ବଢୁଛି ଏବଂ ଲମ୍ବା ଲାଇନରେ ଲୋକମାନେ ଏଠି ଛିଡ଼ା ହେଇଛନ୍ତି ଆଉ ସେମାନେ ମାଙ୍କ ଦର୍ଶନ ଲାଭ କରିବା ପାଇଁ ଆସି ପହଞ୍ଚିଛନ୍ତି। ଆପଣଙ୍କୁ ଦେଖେଇବି, ମୁଁ ପେଣ୍ଡାଲର କିଛି କିଛି ଚିତ୍ର ଦେଖେଇବି। ଦେଖନ୍ତୁ, ସାଇଡ୍ରେ ଯୋଉ ଅଛି ସବୁ କାଠରେ ତିଆରି ହେଇଛି, କୋଉ ବି ମାନେ କୃତ୍ରିମ ରଙ୍ଗ ଏଥିରେ ବ୍ୟବହାର ହେଇନି, କିଛି ନାହିଁ। କେବଳ ନାଲି କପଡ଼ା ଏବଂ କାଠରେ ସୁସୁନ୍ଦର ଚିତ୍ର ସବୁ କରାହେଇଛି ଏବଂ ଏସବୁ ଜିନିଷ କେବଳ ଥିମ୍ ରଖାହେଇଛି ଇକୋ ଫ୍ରେଣ୍ଡଲି ପାଇଁ, କାହିଁକିନା ବର୍ତ୍ତମାନ ଇକୋ ଫ୍ରେଣ୍ଡଲିର ଯୋଉ ଥିମ୍ ରଖିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଆକର୍ଷଣ ମଧ୍ୟ ଏହା ବେଶ ଆକର୍ଷିତ ହେଇଛି, ସେଥିପାଇଁ ଲୋକେ ଆସୁଛନ୍ତି ଏବଂ ଏଠି ଦର୍ଶନ କରିକି ଯାଉଛନ୍ତି। ତା ସହିତ ଯୋଉ ପେଣ୍ଡାଲଟା ହେଇଛି, ସେ ସୁନ୍ଦର ପେଣ୍ଡାଲ ସାମ୍ନାରେ ଛିଡା ହେଇକି ଫଟୋ ନେଉଛନ୍ତି, ନିଜର ମୋବାଇଲରେ କ୍ୟାପଚର କରୁଛନ୍ତି ଏହି ସ୍ମୃତିକୁ ରଖିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲାଠୁ ନେଇକି ସମସ୍ତେ ବେଶ ଉତ୍ସାହିତ, ବେଶ ଆନନ୍ଦିତ, କାହିଁକିନା 2 ବର୍ଷ ପରେ ପୂଜା ମାହୋଲ ପୁଣି ଥରେ ଫେରି ଆସିଛି ଏବଂ ସମସ୍ତେ ଘରୁ ଗୋଡ଼ କାଢିଛନ୍ତି। ଏବେ ଛୁଟି ଅଛି, ସମସ୍ତେ ଘରୁ ବାହାରିଛନ୍ତି, ଦୁର୍ଗାଷ୍ଟମୀରେ ମାଙ୍କର ଦର୍ଶନ ନେଉଛନ୍ତି। ସ୍ନିଗ୍ଧା, ଏଠି ଭକ୍ତ ଅଛନ୍ତି, ଭକ୍ତମାନଙ୍କ ସହିତ ଆମେ କଥା ହେବା, ଜାଣିବା ତାଙ୍କ କେତେ ଉତ୍ସାହିତ ଅଛନ୍ତି। ମ୍ୟାଡାମ, 2 ବର୍ଷ ପରେ କରୋନା ହଟିଛି।
ଆକ୍ଚୁଆଲି ଆମେ ମାନେ ବହୁତ ହି ଖୁସି ଅଛୁ ଆଜି। ମାଙ୍କର ଯୋଉ ଆଗମନ ଆସିଛି, ଯେମିତି ଲାଗୁଛି ସତରେ ଆମେ ଆଜି ସତରେ ଆଜି ମାତୃଶକ୍ତିର ଆଜି ଆମେ ମାନେ ଉତ୍ସବ ପାଳନ କରୁଛୁ। ଆଉ 2 ବର୍ଷ ତ କରୋନାରେ ଆମେ କେହି ବି ଘରୁ ବାହାରି ପାରୁନଥିଲୁ। ଆଜି କିନ୍ତୁ ବହୁତ ହି ଖୁସି ଲାଗୁଛି ଯେ ଆଜି ମାଙ୍କୁ ଅତି ନିକଟରେ ଦେଖିବାକୁ ପାଇଲୁ। ଆଉ ଏମିତି ମାଙ୍କର ସବୁବେଳେ ପୃଥିବୀକୁ ଆସୁଥାନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ ଏବଂ ଯାହା ବି ଦୁଃଖ କଷ୍ଟ ଲୋକମାନଙ୍କର ଅଛି ସେସବୁ ନିପାତ ହଉ, ଲୋକମାନେ ସମସ୍ତେ ସୁସ୍ଥ ଜୀବନଯାପନ କରନ୍ତୁ, ସମସ୍ତେ ଖୁସିରେ ପୂଜାକୁ ଏନ୍ଜୟ କରନ୍ତୁ। Thank you.
ମାଙ୍କର ଦର୍ଶନ ସରିଛି ଏବଂ ସମସ୍ତେ ବେଶ ଉତ୍ସାହିତ, କାହିଁକିନା କରୋନା ହଟିଛି ଏବଂ ସେମାନେ ସମସ୍ତେ ଆସିକି ପାଖରୁ ଦର୍ଶନ କରୁଛନ୍ତି। ମୁଁ ସ୍ନିଗ୍ଧା ଆପଣଙ୍କୁ ଚିତ୍ର ଦେଖିବି। ଦେଖନ୍ତୁ, ଲମ୍ବା ଲାଇନ। ସକାଳ ବର୍ତ୍ତମାନ 10ଟା ହିଁ ହେଇଛି, କିନ୍ତୁ ଲୋକଙ୍କର ଭିଡ଼ କମ ନାହିଁ ଏବଂ ଆଗକୁ ଯେତେ ସମୟ ବଢିବ, ଧୀରେ ଧୀରେ ଲୋକଙ୍କର ଭିଡ଼, ଲୋକଙ୍କର ସଂଖ୍ୟା, ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢିବ। ଏବଂ ଏହି ଲମ୍ବା ଲାଇନରେ ସମସ୍ତେ ଗୋଟେ କ୍ୟୁରେ ଯାଉଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ତା ସହିତ ବାହାରେ ମୀନା ବଜାର ରହିଛି ଏବଂ ବିଭିନ୍ନ ଛୋଟ ଛୋଟ ଦୋକାନ ଖୋଲିଛି। ସେ ଦୋକାନକୁ ଯାଇକି ସେମାନେ କିଣାକିଣି ମଧ୍ୟ କରିବାରେ ସମସ୍ତ ପ୍ରକାର ବ୍ୟବସ୍ଥା ଏଇଠି ଦେଖିବାକୁ ମିଳୁଛି। ଏବଂ ଆପଣ ଦେଖିପାରୁଥିବେ ଯୋଉ ଲମ୍ବା ଲାଇନ ରହିଛି, ଯେହେତୁ ଆଜି ଦୁର୍ଗାଷ୍ଟମୀ, ମାଙ୍କର ପୂଜା, ସେଥିପାଇଁ ସବୁଆଡୁ ଲୋକ ଆସିଛନ୍ତି ମଣ୍ଡପକୁ ଏବଂ ମାଙ୍କର ଦର୍ଶନ କରୁଛନ୍ତି। କେତେବେଳୁ ଆସିଛନ୍ତି?
ଆସିଲିଣି 11ଟାରୁ।
ମାଙ୍କର ଆଜି ପୂଜା, ସେଥିପାଇଁ ଭିଡ଼। କରୋନା ପରେ 2 ବର୍ଷ ପରେ ପୁଣି ଥରେ ମାଙ୍କ ପାଖରୁ ଦର୍ଶନ କରିପାରୁଛନ୍ତି।
ଆଜ୍ଞା।
ନିହାତି ସମସ୍ତଙ୍କ ମନ ଭିତରେ ଉତ୍ସାହ ଅଛି। ଛୋଟ ଛୁଆଠୁ ନେଇକି ପିଲା, ମହିଳା ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ପୂଜା ମାହୋଲର ଯୋଉ ଉତ୍ସାହର ସହିତ ଭୁବନେଶ୍ୱରବାସୀ ବେଶ ଉତ୍ସାହିତ, ପୂଜା ମାହୋଲକୁ ବେଶ ଆନନ୍ଦର ସହିତ ମନାଉଛନ୍ତି।